ଗତକାଲି ନିର୍ବାଚନ ଘୋଷଣା ପରେ ରାୟଗଡାରେ ନେତାଙ୍କ ଫଟୋ ରହିଥିବା ବ୍ୟାନର ଏବଂ ପୋଷ୍ଟର ହଟାଅ ଅଭିଯାନ ଚାଲିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସରକାରୀ କୋଠା ଏବଂ ରାସ୍ତାକଡ଼ରେ ଲାଗିଥିବା ହୋର୍ଡିଂକୁ ହଟାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ହୋର୍ଡିଂ ଏବଂ ପୋଷ୍ଟର ହଟାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସେହିଭଳି ନିର୍ବାଚନ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଥିବା ମଧ୍ୟ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀରେ ଥିବା 871 ବୁଥରେ ମତଦାନ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ତାଲିମ ମଧ୍ୟ ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଅନୁଷ୍ଠିତ ହେବ। ଅପରପକ୍ଷରେ ରାୟଗଡ଼ା ଏକ ମାଓବାଦୀ ପ୍ରବଣ ଜିଲ୍ଲା ହୋଇଥିବାରୁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନଠାରୁ ସମସ୍ତ ଆଭ୍ୟନ୍ତରୀଣ ଇଲାକାରେ କମ୍ବିଂ ଅପରେସନ ଚାଲିଛି। ଏହା ବ୍ୟତୀତ ଅପରାଧିକ ଏବଂ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ପ୍ରେମିସେସ୍ ଆଣ୍ଡ ପ୍ରାଇଭେଟ୍ ପ୍ରେମିସେସ୍ରେ ଆମେ ଇନଭେଣ୍ଟରି କରିଛୁ, କେଉଁ କେଉଁ ଜାଗାରେ ବ୍ୟାନର ପୋଷ୍ଟର ଲାଗିଛି। ତ ବେସିକାଲି ସିଓଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ଆଉ ତହସିଲଦାରମାନଙ୍କୁ ବ୍ଲକ ନୋଡାଲ ଅଫିସର କରୁଛୁ ଆଣ୍ଡ ଜିପି ନୋଡାଲ ଅଫିସର ଆମେ ପିଓ ମାନଙ୍କୁ କରୁଛୁ। ତାଙ୍କ ଟିମ୍ କରିକି ଗତକାଲିଠୁ ହିଁ ଆରମ୍ଭ କରୁଛନ୍ତି। ସେମାନେ ପୋଷ୍ଟର ବ୍ୟାନର ଯାହା ଅଛି ତାକୁ ରିମୁଭ୍ କରୁଛନ୍ତି।
871 ବୁଥ୍ସ ସିଲେକ୍ସନ୍ ହେଇଛି। ସବୁ ବୁଥ୍ସରେ ପୋଲିସ ଫୋର୍ସ ଡିପ୍ଲୟ ହେବ। ସବୁ ବୁଥ୍ ପାଇଁ ଏରିଆ ଡମିନେସନ୍ ହେବ। ଏସ୍ପେଶାଲି ନକ୍ସଲ ଏରିଆସରେ CAPF ମାନେ ଆସୁଛନ୍ତି, BSF 2ଟା କମ୍ପାନୀ ଅଛି, 10ଟା CRP company ଅଛି। ସେମାନେ ନେଇକି ସବୁ ଆମେ ଏରିଆ ଡମିନେସନ୍ ଅପରେସନ୍ କରିବୁ। ଆଣ୍ଟି ନକ୍ସଲ ଅପରେସନ୍ ସବୁବେଳେ ଚାଲିଥିବ।